ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ଭିଡ଼ିଓ ଟିକେ ଆରମ୍ଭ କରିଦେଇଛି ଆଉ ଏ କୁହୁଡ଼ା ପାଗରେ ବହୁତ ବଢ଼ିଆ ଭିଡ଼ିଓ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁଗୁଡ଼ା ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ଆଜି କୁହୁଡ଼ା ଅଛି। ସାଙ୍ଗମାନେ, କୁହୁଡ଼ା ତ ସକାଳେ ବହୁତ ଥିଲା, ଏବେ ଟିକେ ଦେଖନ୍ତୁ କମି କମି ଆସିଲାଣି। ଆପଣମାନେ ଜାଣିପାରୁଥିବେ କେତେ ଜୋର କୁହୁଡ଼ା। ତ ଆଜି ମକର ସଂକ୍ରାନ୍ତି, ଆପଣମାନେ ଦେଖେଇବି ମାର୍କେଟରେ କେମିତି କ'ଣ ସବୁ ବିକ୍ରି ହେଉଛି ଆଉ କ'ଣ ପାଇଁ ବିକ୍ରି ହେଉଛି, ଏଠି କେମିତି କ'ଣ ପାଳନ କରନ୍ତି ମକର ସଂକ୍ରାନ୍ତି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ଆଜି ମୁଁ ମାର୍କେଟ ବୁଲେଇବି। ଆଉ ଏଠି ସେଲ୍ ଲାଗିଛି କ'ଣ କପଡ଼ା। ଏବେ ଦେଖନ୍ତୁ ଦୋକାନ ବଜାର, ଆଜି ରବିବାର ଯେହେତୁ ସବୁ ଦୋକାନ ବଜାର ଖୋଲି ଯାଇଛି। ଏଠି କିଛି ପରିବା ବିକ୍ରି ହେଉଛି। ତ ଦେଖନ୍ତୁ, ଏଇଟା ହୋଟେଲଟା। ୩୫୦ ଟଙ୍କାର ସେଲ୍ ଲାଗିଛି ଶାଢ଼ୀ। ୩୫୦ ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ, ଭଲ ଲାଗୁଛି ସେ ଶାଢ଼ୀଟା। କିନ୍ତୁ ଏଟା ବି ଭଲ ଲାଗୁଛି, ଏଇଟା ଟିକେ ଚେକ୍ କରିବୁ। ଆଉ ଏଇଟା ବି ଦେଖନ୍ତୁ।
350, 350।
ଦେଖିପାରୁଥିବେ ସାଙ୍ଗମାନେ, ୩୫୦ ଟଙ୍କା କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମିଳୁଛି। ଦେଖିପାରୁଥିବେ କେତେ ସୁନ୍ଦର ପାଡ଼ି ସହିତ ଶାଢ଼ୀ, କେତେ ସୁନ୍ଦର ସେଲ୍ ଲାଗିଛି। ମକର ସଂକ୍ରାନ୍ତି ଉପଲକ୍ଷେ ସେଲ୍ ଲାଗିଛି ଶାଢ଼ୀ। ଦେଖିପାରୁଥିବେ, ଦେଖନ୍ତୁ ମୁଁ ଦେଖାଉଛି, ବହୁତ ପ୍ରକାର ଭେରାଇଟି ପ୍ରକାର ଶାଢ଼ୀ ଅଛି।
एक के साथ एक फ्री है, 700 रुपये की एक है मार्केट में, यहाँ पे दो है 700 में। फ्री के दामों में ये।
ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏସବୁ ଖାଲି ୩୫୦ ଟଙ୍କା, ଆଉ ଯଦି ୭୦୦ ଟଙ୍କାରେ ନେବେ ତାହେଲେ ଗୋଟେ ଫ୍ରି ମିଳିବ।
साड़ियों की सेल 350 में।
ଗାଡ଼ି ବସିବ ନା? ଆମ ଗାଡ଼ି ନୁହଁ ସିଏ। ମା ବସିଛି। ଏଇଠି ଦେଖିପାରୁଥିବେ ଶାଢ଼ୀ ସେଲ୍ ଲାଗିଛି, ସମସ୍ତେ ନେଉଛନ୍ତି। ଆମେ ତ ଶାଢ଼ୀ ବାଛି ଦେଇଛୁ ଦୁଇଟା। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଟଙ୍ଗା ହେଇଛି। ଦେଖିପାରୁଥିବେ ଜ୍ୟାକେଟ୍ ସବୁ ସେଲ୍ ଲାଗିଛି ଆଜି। ଦେଖିପାରୁଥିବେ ଶାଗ ଏଠି ବିକ୍ରି ହେଉଛି, ଏଠି ଆଳୁ, ପିଆଜ, ଏଠି କିଛି ଫଳ। ଏପଟେ ଦେଖିପାରୁଥିବେ ଟେଣ୍ଟ ବନ୍ଧା ହେଇଛି। ଏପଟେ ଖାଲି ବାଦାମୀ ଆଉ ଭେରାଇଟି ପ୍ରକାର ବାଦାମୀ ସବୁ ବିକ୍ରି ହେଉଥିବ, ମୁଆଁ ଦେଖିପାରୁଥିବେ। ଆଜି ତ ଭିଡ଼ ବହୁତ। ଚାଲ ଆଉ ଆଗକୁ ଦେଖାଉଛି ଆଉ କ'ଣ କ'ଣ ସବୁ ପଡ଼ିଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପପକର୍ନ କତୁରୁ ନେଇକି ବାଦାମୀ ଆଉ ସବୁ ମିଠା ଜିନିଷ ବିକ୍ରି ହୋଇ। ଆଉ ସବୁ ଆଜି 4ଟା ବେଳେ ଗୁଡ଼ି ଉଡ଼େଇବେ। ଏଠି ୫ ଟଙ୍କା ସେଲ୍ ଲାଗିଛି, ଯାହା ବି ନେବ ୫ ଟଙ୍କା ଲେଖା। ମାନେ ୧୦୦ ଟଙ୍କା ଲେଖା ଡ୍ରେସ୍ ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଏ ବି ଦେଖନ୍ତୁ ଗୋଟେ ସୁନ୍ଦର କଲର୍ ଅଛି। ତ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସବୁ ଦେଖନ୍ତୁ ସେଲ୍ ହିଁ ଲାଗିଛି। ମୁଁ ଗୋଟେ ଗୋଟେ ଡ୍ରେସ୍ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ମାମାକୁ ବାଛିକି ଦେଇଛି, କେମିତି ହେଇଛି ଡିଜାଇନଟା ମୋତେ କମେଣ୍ଟରେ କହିବେ। ମାନେ ଆମେ ଏଇଠି ଗୁପଚୁପ୍ ଖାଇବା ପାଇଁ ଆସିଛୁ। ତ ଏଇଠି ବହୁତ ବଢ଼ିଆ ଗୁପଚୁପ୍ ଦିଅନ୍ତି। ମୋ ମା ଦେଖନ୍ତୁ ଗୁପଚୁପ୍ ଖାଉଛି ସେପଟେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଗୁପଚୁପ୍ ଖାଇସାରେ କଥା ହେବା। ସୋ ସାଙ୍ଗମାନେ ଦେଖନ୍ତୁ, ଆମର ପନିର ଆସିଥିଲା, ତ ତାକୁ ଭଲସେ ଧୋଇକି ବି କାଟିକି ଦେଇଛି ପିସ୍ ପିସ୍ କରି। ଆଉ ଏପଟେ ଦେଖନ୍ତୁ ଗ୍ରୀନ୍ ମଟର ସବୁ ଛଡ଼େଇକି ଭଲସେ ଧୋଇ ଦେଇଛି। ଏପଟେ ଆଳୁ ଭାଜି ନେଉଛି। ଭାଜିଲା ପରେ ଆଜି ମଟର ପନିର ବନେଇବୁ। ତ ଆଳୁ ମୋର ହେଇଯାଉ, ତାପରେ ଦେଖେଇବି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମର ମଟର ପନିର, ପୁରୀ, ତ ଏବେ ଦେଖନ୍ତୁ, ଆମର ଗ୍ରୀନ୍ ମଟରକୁ ଭାଜୁଛି, ଭଲସେ ଭାଜି ଦେଇ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଭଜା ଭଜି ରେଡ଼ି ହେଇଗଲା। ଏବେ ପନିର ପକେଇଛି ତେଲରେ, ଭଲସେ ତାକୁ ଟିକେ ହାଲକା ହାଲକା କରି ଭାଜି ନେବା। ତାପରେ ଆମେ ତରକାରୀ କଲା ପରେ ଦେଖେଇବି। ମୁଁ ଏବେ ଅଟା ଦଳୁଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ବେଲାବେଲି କରିସାରିଲିଣି, ଅଟା ଦଳିକି ଗୁଳା କରିକି ବେଲାବେଲି କରିସାରିଲିଣି। ଆଉ ଏବେ ଦେଖନ୍ତୁ, ମୋ ତେଲ ତାତି ଆସିଲାଣି। ଏବେ ଦେଖନ୍ତୁ, ମୁଁ ପୁରୀ ପକେଇଛି କଢ଼ାରେ, ତାକୁ ଟିକେ ନଉଟେଇ ଦେବା। ତ ସାଙ୍ଗମାନେ, ମୋର ପୁରୀ ରେଡ଼ି କରିଦିଏ। ତ ଦେଖନ୍ତୁ, ଆମର ମଟର ପନିର ବି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ତ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନେଇଦେଲି।